ମାଳିନୀ ଗାଁ। ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେତେ ଶିଳାଲେଖ ଅଛି, ସେସବୁ ଉପରେ ଷ୍ଟଡି କରିବା ପାଇଁ ମୋତେ ପାଖାପାଖି 6 ମାସ ଲାଗିଯିବ। ହଁ, ମୁଁ ଏବେ ବାବା ଜଗତେଶ୍ୱର ମନ୍ଦିରକୁ ଯିବି। ରଖୁଛି, ବାଏ।
ହାଏ। ତମେ କିଏ? ଉର୍ବଶୀ, ମେନକା, ରମ୍ଭା, ତାଙ୍କ ମାଉସୀ ଝିଅ?
Myself Priti, Priti Patnaik.
Sriram କଣ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଟୋକା। ଓଡ଼ିଆ କହୁ, ଓଡ଼ିଆ ବୁଝୁ। ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ମାନେ ପ୍ରୀତି ପଟ୍ଟନାୟକ।
କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କଞ୍ଚବନରୁ?
ବାଙ୍ଗାଲୋର।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ମୋ ମନ୍ଦିରରେ ଥିବା ଯେତକ ମନ୍ଦିର ଅଛି ଭାରତରେ, ସେସବୁ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥରର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଲି। ତା ଛଡ଼ା ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା?
ସାରିଦେଲା ରେ। ଆମେ ଭୁଲ କଲେ ମିସ୍। ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ସିଧା ଆକାଶ ଦେଖିଲେ ଆଟାକ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାରର ମାଂସ ଖାଇବା ପୂର୍ବରୁ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାଶରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁ ସବୁବେଳେ ଖାଲି ଦୁଷ୍ଟ। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସେଲ୍ଫ ତେଜ ମହାପାତ୍ର, ସନ ମିନୁ ମହାପାତ୍ର। ସାରି ଦେଲା ରେ ଯା। ମ୍ୟାଡ଼ାମ, ଏଇ ଗାଁ ଭିତରେ ଆମ ଘର। ଆମର ଯଦି ଅବଜେକ୍ସନ ନଥାଏ, ଆମେ ଆମ ଘରେ ରହିପାରିବୁ।
ସେ କଥା ମୁଁ ଚିନ୍ତା କରେ। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ କେଇ ପଦ କଥା ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଏ ଶୁଣ, ଚା ନା କଫି?
No thanks.
ସରି ଦେଲା ରେ ଚା। ଗୁଡୁ ପୁଣି ଦୁଷ୍ଟ। ମ୍ୟାଡ଼ାମ ବେଙ୍ଗଲୋରୁ ଆସୁଛନ୍ତି, ମ୍ୟାଡ଼ାମକୁ ତୁରତୁରି ଖାଇବାକୁ ଦେ।
ଆସୁଛି, ଡେରି ହେଲାଣି। ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ବାଘ ଛୁଆ। ଆମେ ଆଶ୍ଚର୍ଯ୍ୟ ହଉଛି, ଜଳବାୟୁ ପରିବର୍ତ୍ତନ ପୃଥିବୀ ପୃଷ୍ଠର ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୁକି ଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଛୁଆ ମୋ ପିଲାଙ୍କ ଦେହରେ ହାତ ଦେଇଛୁ। ଏଥର ଦେଖିବୁ, ବାଘ ମନରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟାକ ସହିବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।
ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ବାଘ ଛୁଆ। ଆମେ ଆଶ୍ଚର୍ଯ୍ୟ ହଉଛି, ଜଳବାୟୁ ପରିବର୍ତ୍ତନ ପୃଥିବୀ ପୃଷ୍ଠର ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୁକି ଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି।
ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ଅଛୁ ପ୍ରଥମ ଛୁଆ, ମୋ ପିଲାଙ୍କ ଦେହରେ ହାତ ଦେଇଛୁ। ଏଥର ଦେଖିବୁ, ବାଘ ମନରେ ହରିଣୀ ବସିଲେ ବାଘ ମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟାକ ସହିବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।